ମୁଁ ଯଦି ମାରିବି, ବିଚ୍ ରାସ୍ତାରେ ମାରିବି। ମୁଁ ଯଦି କଲର ଧରିବି, ବିଚ୍ ରାସ୍ତାରେ କଲର ଧରିବି। ମୁଁ ଚୋର ନୁହେଁ ଯେ ମୁଁ ପଛରେ ଯାଇକି ରୁମ୍ ଭିତରେ କାଳି ମାରିବି। ମୁଁ ବିଚ୍ ରାସ୍ତାରେ କାଳି ମାରିବା ଲୋକ, ମୁଁ ବିଚ୍ ରାସ୍ତାରେ ମାରିବା ଲୋକ। ଭୁଲ ଥିଲେ, କିନ୍ତୁ ମୁଁ ଚୋର ନୁହେଁ କାହାକୁ ଯାଇକି ପଛରେ ରୁମ୍ ଭିତରେ ମାରିବି। ମୁଁ କୌଣସି ଆକ୍ରୋଶମୂଳକ କାମ କରୁନି। ମୋତେ ସେ ସସ୍ପେଣ୍ଡ କରିଛନ୍ତି କାହିଁକି ନା ମୁଁ ତାଙ୍କ ଯେଉଁ କାଳିମାଡ଼ ହେଲା ତାଙ୍କ ଉପରେ, ସେ କାଳିମାଡ଼ରେ ମୁଁ କୁଆଡ଼େ ସମ୍ପୃକ୍ତ ଅଛି। ତାଙ୍କ ପାଖରେ CCTV footage ଓ ଭିଡ଼ିଓ ଅଛି, ଯେଉଁଟାକି ମୁଁ ତାଙ୍କୁ କାଳି ମାରିଛି। ସେଇ ଅନୁସାରେ ମୋତେ ସେ ଲେଟରରେ ଲେଖିକି ସସ୍ପେଣ୍ଡ କରିଛନ୍ତି 6 ବର୍ଷ। କେଉଁ ଆଧାରରେ? ମୁଁ ତ ଆପଣଙ୍କୁ ମାଗୁଛି, ମୋତେ ଭିଡ଼ିଓ ଦିଅନ୍ତୁ, ମୁଁ କେଉଁଠି କାଳିମାଡ଼ ଆପଣଙ୍କୁ କରିଛି। ଆପଣ ମୋତେ ସସ୍ପେଣ୍ଡ ଦେବା ପୂର୍ବରୁ ମୋତେ ମାଗିଲେନି ସୋକଜ୍, ଆପଣ କାହିଁକି କାଳିମାଡ଼ କଲେ? ମୋତେ ଭିଡ଼ିଓ ଦେଖେଇଲେନି, କାହିଁକି ଆପଣ ଏଇଭଳିଆ କୁକର୍ମ କଲେ? ଆଜି ପର୍ଯ୍ୟନ୍ତ ମୁଁ ଦଳ ବିରୋଧୀ କାମ କିଛି ବି କରିନି ନା କେବେ କରିବି। ଏବେ ବି ଦେଖନ୍ତୁ, ମୋତେ କାଲି 11ଟାରେ ଟାଇମ୍ ଦେଇକି ଆଜି ଆସିଲା ବେଳକୁ PCC ସଭାପତି ନିଜେ ତାଲା ମାରି ଦେଇଛନ୍ତି। ତା ମାନେ କ'ଣ? ଏଇଟା ମୋ ପାଇଁ ତାଲା ନା ସାରା ଓଡ଼ିଶାର କର୍ମୀ ନେତାଙ୍କ ପାଇଁ ତାଲା? କଂଗ୍ରେସ ଭବନ କ'ଣ ଶରତ ପଟ୍ଟନାୟକ ବାପାର, ଯେଉଁଟା ଆଜି ସେ ନିଜେ ଏଇଟା ତାଲା ପକାଇ ଦେଇଛନ୍ତି? କୌଣସି ନେତା, କୌଣସି କର୍ମୀଙ୍କ ପାଇଁ ଆଜି କଂଗ୍ରେସ ଭବନ ବନ୍ଦ କରିଛନ୍ତି ଶରତ ପଟ୍ଟନାୟକ? କେତେ ଆପଣ ଆପଣଙ୍କ ସିଟ୍ର ଫାଇଦା ଉଠାଇବେ? ଆଉ କେତେ ଦିନ ଚଲେଇବେ ଆପଣଙ୍କର ଦାଦାଗିରି? ଏଇଠି ମହିଳାଙ୍କୁ ସମ୍ମାନ ନାହିଁ। ଗୋଟେ ମହିଳା କାଲି ବସିଲା ନ୍ୟାୟ ପାଇଁ। ଭିଡ଼ିଓ ଦେଖାନ୍ତୁ। ଭିଡ଼ିଓ ଦେଖେଇଲେ ନାହିଁ କାହିଁକି ଆପଣ? କେଉଁଥିପାଇଁ ଭିଡ଼ିଓ ଆପଣ ଦେଖେଇଲେ ନାହିଁ? ତିନି ଜଣ, ଶରତ ପଟ୍ଟନାୟକ, PCC ସଭାପତି ଶରତ ପଟ୍ଟନାୟକ ନିଜେ ଖୋଦ୍, ଦୁଇରେ ହେଉଛି ବିଶ୍ୱରଞ୍ଜନ ମହାନ୍ତି, ମିଡ଼ିଆ ସେଲ୍ର ଚେୟାରମ୍ୟାନ୍, ତିନି ହେଉଛି ସନ୍ତୋଷ ସିଂ ସାଲୁଜା। ସନ୍ତୋଷ ସିଂ ସାଲୁଜାକୁ ଟିକେ ଆପଣମାନେ ପଚାରିବେ, ଶ୍ରେୟା ପଣ୍ଡା କେମିତିକା ସେ ଦେଖିଛନ୍ତି କି? ଯେଉଁ କହିଲେ ଭିଡ଼ିଓରେ ମୁଁ ତାଙ୍କୁ ଦେଖିଲି, AICC ଭିଡ଼ିଓରେ ତାଙ୍କୁ ଦେଖେଇଲା, ଟିକେ ସେ ଭିଡ଼ିଓଟା ଦେଖୁନାହାନ୍ତି। କନକ ନ୍ୟୁଜ୍ରେ, ସବୁ ନ୍ୟୁଜ୍ରେ ବାଜୁଛି ଯେ ଭିଡ଼ିଓରେ କେଉଁଠି ଶ୍ରେୟାସ୍ମିତା ପଣ୍ଡା ଅଛି। ଦୁନିଆ ଦେଖିଛନ୍ତି। ଶରତ ପଟ୍ଟନାୟକକୁ କେମିତି ଦେଖାଗଲା ସେଇଠି ଶରତ ଅଛି ଶ୍ରେୟାସ୍ମିତା ପଣ୍ଡା? ସେଇ ଭିଡ଼ିଓ ଦିଅନ୍ତୁ ଆଜ୍ଞା। ବାହାରେ ନୁହେଁ, ମୋର ଡେଲି, ମୁଁ ଅଫିସ ଇନଚାର୍ଜ ଅଛି, ମହିଳା କଂଗ୍ରେସ ଅଫିସ ଇନଚାର୍ଜ। ମୁଁ ଡେଲି ଆସୁଛି, ସେଦିନ ବୋଲି ନୁହେଁ, ମୁଁ ସବୁଦିନ ଆସୁଛି। ଯେତିକି ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା ଆଉ ବିଶ୍ୱ ମହାନ୍ତି ଆସୁନାହାନ୍ତି କଂଗ୍ରେସ ଭବନକୁ, ତାଠୁ ଅଧିକ ମୁଁ ଆସିକି ମୁଁ କଂଗ୍ରେସ ଭବନରେ କାମ କରୁଛି।
ନା କ'ଣ ପାଇଁ ସେଥିରେ ସଂଶ୍ଳିଷ୍ଟ ରହିଲା?
ଆଜ୍ଞା, ମୁଁ ଜାଣିନି କ'ଣ ପାଇଁ। ମୁଁ ଯେତେବେଳେ ଫୋନ୍ ଆଡ଼େଇଲି, ମୋ ଟିକେ ଆସିଛି ସସ୍ପେଣ୍ଡ ଲେଟର୍। କାହିଁକି ବି ମୁଁ ଜାଣିନି। ସେଇଥିପାଇଁ ତ ମୁଁ ବସିଛି। ମୋତେ ପ୍ରୁଫ୍ ଦରକାର, ମୁଁ କେଉଁଠି ଆପଣଙ୍କୁ କାଳି ମାରିଛି, ମୋତେ ପ୍ରୁଫ୍ ଦରକାର। ନଚେତ୍ ଆଗକୁ ବହୁତ ବଡ଼ ପଦକ୍ଷେପ ନେବି, ଯେଉଁଟାକି ଆପଣ ତିନି ଜଣ ଦାୟୀ।
ନା, ଯେଟା ଶରତ ପଟ୍ଟନାୟକ ଆପଣ ଦେଖା କରିଛନ୍ତି ଏ ବିଷୟରେ?
କାହିଁକି ଶରତ ପଟ୍ଟନାୟକକୁ ଦେଖା କରିବି? ମୋତେ କ'ଣ ଡାକିକି ଦେଇଥିଲେ କି ସସ୍ପେଣ୍ଡ? ମୋତେ ଡାକିକି କରିଥିଲେ କି ସସ୍ପେଣ୍ଡ? କାହିଁକି ଦେବି? କିଛି ମୁଁ ତାଙ୍କୁ କୌଣସି ଏଇ ସସ୍ପେଣ୍ଡ ଲେଟରକୁ ବି ମୁଁ କୌଣସି ଗୁରୁତ୍ୱ ନେଉନି।
ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ ରହିବ?
ମୁଁ ଏଇଟା ଶେଷ ନିଷ୍ପତ୍ତି, ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଏଇଠେ ମୋ ଆତ୍ମହୁତି ଦେବି ମୋ ନିଜକୁ ନ୍ୟାୟ ପାଇଁ।
ଅଜୟ କୁମାରକୁ କି PCC ଯିଏ ପ୍ରଭାରୀ ଅଛନ୍ତି, ଏ ବିଷୟରେ ଅବଗତ କରିଛନ୍ତି କି ଆପଣ?
ମୁଁ କାହିଁକି ତାଙ୍କୁ କରିବି? ମୁଁ କାହିଁକି ତାଙ୍କୁ କରିବି? ମୋ କାମ ହେଲା ମହିଳା କଂଗ୍ରେସ। ମୋ କାମ ମୋତେ ସେ କରିଛନ୍ତି। ମୋତେ ସେ ଭିଡ଼ିଓ ଦିଅନ୍ତୁ ନା, ମୁଁ କେଉଁଠି କାଳି ମାରିଛି। କାହିଁକି ଅଜୟ କୁମାରକୁ କହିବି? କାହିଁକି କାହାକୁ କହିଯିବି? କାହିଁକି ଉପର ଲେବୁଲକୁ ଯିବି? ଉପର ଲେବୁଲ ମୋତେ ଦେଇଛି ଲେଟର। ସନ୍ତୋଷ ସିଂ ସାଲୁଜା PCC office Swain ବାବୁ ଦ୍ୱାରା ମୋତେ ଲେଟର ଦେଇଛନ୍ତି। ସେ ବି ମୁଁ ମହିଳା କଂଗ୍ରେସର କପି ଟୁ ମହିଳା କଂଗ୍ରେସ ବି ନାହିଁ। ତାମାନେ ଏଇଟା କେତେ ସେ କାମ, କେତେ ଚୋର କାମ କରୁଛନ୍ତି, ଏଇଟା ନିଜେ ସେ ଏଇଟା ତାଲା ପକେଇକି ଜଣେଇଦେଲେ ଯେ ସେ କେତେ ଭୁଲ ଅଛନ୍ତି, କେତେ ଚୋର, କେତେ ଭୁଲ। ଶରତ ପଟ୍ଟନାୟକ ତାଙ୍କ ବୋପା ସମ୍ପତ୍ତି ଭାବିକି ଏଠି ତାଲା ମାରିଛନ୍ତି।
ଆଚ୍ଛା, କେତେ ଦିନ ହେଲା ଆପଣ କଂଗ୍ରେସରେ ବର୍ତ୍ତମାନ ଜଡ଼ିତ ଥିଲେ ଆଉ ବର୍ତ୍ତମାନ?
9 ବର୍ଷ ହେଲା ଜଡ଼ିତ ଅଛି। ଖରାରେ ଇଏରେ ସବୁଟେ ପ୍ରୋଟେଷ୍ଟରେ ଆଗରେ ଦୁନିଆ ଜାଣିଛି ଶ୍ରେୟା ପଣ୍ଡା କଂଗ୍ରେସ ପାଇଁ କେତେ ନିଷ୍ଠାପର କାମ କରିଛି। ଏଇଭଳିଆ କାମ ମୋ ଜୀବନରେ ମୁଁ କେବେ କରିବିନି। ମୁଁ ଏତେ ଚୋର ନୁହେଁ। ମୁଁ ଯଦି ମାରିବି, ବିଚ୍ ରାସ୍ତାରେ ମାରିବି। ମୁଁ ଯଦି କଲର ଧରିବି, ବିଚ୍ ରାସ୍ତାରେ କଲର ଧରିବି। ମୁଁ ଚୋର ନୁହେଁ ଯେ ମୁଁ ପଛରେ ଯାଇକି ରୁମ୍ ଭିତରେ କାଳି ମାରିବି। ମୁଁ ବିଚ୍ ରାସ୍ତାରେ କାଳି ମାରିବା ଲୋକ, ମୁଁ ବିଚ୍ ରାସ୍ତାରେ ମାରିବା ଲୋକ। ଭୁଲ ଥିଲେ, କିନ୍ତୁ ମୁଁ ଚୋର ନୁହେଁ କାହାକୁ ଯାଇକି ପଛରେ ରୁମ୍ ଭିତରେ ମାରିବି। ଅନ୍ତର ବାଧୁଛି। ମୁଁ ଦଳ ପାଇଁ ନିଷ୍ଠାପର କାମ କରିଛି। କେହି ନଥିବେ, PCC ସଭାପତି ନିଜେ ନଥିବେ, କିନ୍ତୁ ମୁଁ ଥିବି। ଇଏ କ'ଣ ତାଲା? ଆଜି ତାଲା ପକେଇ ଦେଇଛନ୍ତି ସେ ନିଜେ, କିନ୍ତୁ ମୁଁ ଆଜି କହୁଛି, ଶରତ ପଟ୍ଟନାୟକ, ଆପଣ ଏଇ ଯେଉଁ ତାଲା ପକେଇଛନ୍ତି, ଏ ତାଲା ଖୋଲିବା ମହା ମୁସ୍କିଲ ହେଇଯିବ। ଏଇଟା ମୋର ଚେତାବନୀ ଆପଣଙ୍କୁ।